ସେଇଥିପାଇଁ ଆମର ଗୋଟେ ଓଡ଼ିଆରେ କଥା ଅଛି, ନୀତି ନିୟମ ନିଷ୍ଠା ଏ ତିନି କରେ ପ୍ରତିଷ୍ଠା। ଏଇ ଜ୍ଞାନ ଆମକୁ ମହାପ୍ରଭୁ ଜଗନ୍ନାଥ ଦେଇଛନ୍ତି। ନୀତିରେ ରହିବା, ନିୟମରେ ରହିବା, ନିଷ୍ଠାର ସହିତ କାମ କରିବା, ସତ୍ୟପଥରେ ରହିବା, ମିଛ କହିବା ନାହିଁ। ଏ ଜ୍ଞାନ ଆମକୁ ମହାପ୍ରଭୁ ଜଗନ୍ନାଥ ଦେଇଛନ୍ତି। ଆମେ ପ୍ରାର୍ଥନାରେ ବୋଲୁଛେ, ସତ୍ୟ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁଏ, ମୋର ଧନ ଜନ ଲୋଡ଼ା ନାହିଁ। ଆମେ ଏଇ ଯେଉଁ କଥାକୁ ପ୍ରାର୍ଥନାରେ ବୋଲୁଛେ, ପ୍ରକୃତରେ ଆମର କର୍ମ ଭିତରେ, କାର୍ଯ୍ୟ ଭିତରେ ଆମେ ତାକୁ ପରିପ୍ରକାଶ କରୁଛେ କି? ତେଣୁ ସତ୍ୟର ପଥ ହେଉଛି ଧର୍ମର ପଥ, ଧର୍ମର ପଥ ହେଉଛି କର୍ମର ପଥ। ସେଇଥିପାଇଁ ଆମେ ପ୍ରାର୍ଥନାରେ ବୋଲୁଛେ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ଇଏ ଜ୍ଞାନ ମହାପ୍ରଭୁ ଜଗନ୍ନାଥ ଆମକୁ ଦେଇଛନ୍ତି। ଯେଉଁଦିନ ମହାପ୍ରଭୁଙ୍କର ଏ ବାଣୀକୁ ଓଡ଼ିଆ ଜାତି ଅନୁଭବ କରିବ, ତାର ଚେତନା ଭିତରେ ପରିପ୍ରକାଶ କରିବ, ସେତେବେଳେ ଅନୁଭବ କରିପାରିବ ଯେ ଜୀବନ କ'ଣ। ସେଇଥିପାଇଁ ଓଡ଼ିଆର ଧନ, ଓଡ଼ିଆର ମାନ, ଯଶକୀର୍ତ୍ତିର ମୂଳରେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଓଡ଼ିଆଣୀର ମାଉସୀ ମାର ଯେଉଁ ପୋଡ଼ପିଠା ଜଗନ୍ନାଥଙ୍କର ଅତି ପ୍ରିୟ। ବାହୁଡ଼ା ଦଶମୀରେ ଯେତେବେଳେ ମହାପ୍ରଭୁ ଆସନ୍ତି, ମାଉସୀ ମା ମନ୍ଦିର ପାଖରେ ରଥ ଅଟକି ଯାଏ, କାରଣ ସେ ହେଉଛନ୍ତି ମାନବବାଦର ଦେବତା। ଯେଉଁ ଜିନିଷଟି ମହାପ୍ରଭୁଙ୍କୁ ଭଲ ଲାଗେ ନା, ତାକୁ ସେ ଗ୍ରହଣ କରିନିଅନ୍ତି। କାଳିଆରେ କାଳିଆ ଝୁରେ ତତେ ସାରା ଦୁନିଆ। ତେଣୁ ପ୍ରତ୍ୟେକ ମଣିଷ ସେଇ ଭାବନାରେ, ସେଇ ଚେତନାରେ, ସେଇ ବିଶ୍ୱାସରେ ସେ ଗ୍ରହଣ କରି ଆସିଛି। ତେଣୁ ଓଡ଼ିଆର ମାନ ତୁହି, ଓଡ଼ିଆର ଧନ ତୁହି, ଓଡ଼ିଶାକୁ କଲୁ ସ୍ୱର୍ଗ, ଏଇ ତ ଓଡ଼ିଆ ଭାଗ୍ୟ। ଜଗନ୍ନାଥ ଦେଶେ ଘର, ପରିଚୟ ଓଡ଼ିଆର, କାଳିଆରେ କାଳିଆ ଓଡ଼ିଆର ରଖିଲୁ ନା। ଯେଉଁ କାଞ୍ଚି ଅଭିଯାନ କଥା କୁହାଯାଇଛି, ପୁରୁଷୋତ୍ତମ ଯେଉଁ ରାଜା ପୁରୁଷୋତ୍ତମ ଦେବ ରାଜତ୍ୱ କଲା ସମୟରେ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ିକିରି କାଞ୍ଚି ଅଭିଯାନ କରିଥିଲେ, ଦାକ୍ଷିଣାତ୍ୟ ଅଭିଯାନ କରିଥିଲେ। ସେତେବେଳେ ଯେଉଁ ଭାବନା, ସେତେବେଳେ ଯେଉଁ ଚେତନା ଯେ ପ୍ରତ୍ୟେକ ଓଡ଼ିଆର ମାନ ରକ୍ଷା କରିବା ପାଇଁ ମହାପ୍ରଭୁ ଯୁଗେ ଯୁଗେ ଏଇଭଳି ରଖିଛନ୍ତି। ଯାହା କହୁଥିଲେ ଶ୍ରୀବତ୍ସ ଖଣ୍ଡଶାଳ କଥା, କାରଣ ପୁରୀ ଶ୍ରୀକ୍ଷେତ୍ର ହେଉଛି ଶ୍ରୀବତ୍ସ ଖଣ୍ଡଶାଳ। ଶ୍ରୀବତ୍ସ ଖଣ୍ଡଶାଳ ଓଡ଼ିଆଙ୍କର ବଡ଼ ଦେଉଳ, ଦାଣ୍ଡ ବଡ଼ ଦାଣ୍ଡ, ବାନା ପତିତ ପାବନ ବାନା, ପ୍ରସାଦ ମହାପ୍ରସାଦ, ତୀର୍ଥରାଜ ସମୁଦ୍ର ହେଉଛି ମହାତୀର୍ଥ ମହୋଦଧି, ଠାକୁର ବଡ଼ ଠାକୁର, ଚକ୍ର ନୀଳଚକ୍ର। ତେଣୁ ପୁରୀ ମନ୍ଦିର ଭଳି ପୃଥିବୀରେ ଏଇଭଳି ମନ୍ଦିର ଆଉ କେଉଁଠି ନାହିଁ। ଏବଂ ଗ୍ରାମ ଭାଗବତ ଟୁଙ୍ଗି, ପ୍ରତିଟି ପରିବାର ଠାକୁର ଘରେ ମହାପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ସେ ଛୋଟ ଠାକୁର ହଉ କି ମଝିଆ ଠାକୁର ହଉ କି ବଡ଼ ଠାକୁର ହଉ, ଜଗନ୍ନାଥ ଏଇଭଳି ଭାବରେ ପୂଜା ପାଇ ଚାଲିଛନ୍ତି। ଜଗନ୍ନାଥଙ୍କ ପ୍ରତି ଯେଉଁ ଅଚଳା ଭକ୍ତି, ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିଛି, ଏ ଜାତି କେବେ ଜଗନ୍ନାଥଙ୍କୁ ଭୁଲି ପାରିବ ନାହିଁ। ଏ ଜଗନ୍ନାଥଙ୍କୁ ଛାଡ଼ିକିରି ସେ ବଞ୍ଚିପାରିବ ନାହିଁ, ରହିପାରିବ ନାହିଁ। ଇଏ ହେଉଛି ବିଶ୍ୱାସର କଥା। ସେଇଥିପାଇଁ ଗୋପବନ୍ଧୁ କହିଛନ୍ତି, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ, ଭାରତର ସବୁ ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ତେଣୁ ପ୍ରଭୁ ଜଗନ୍ନାଥ ଏକମାତ୍ର ସତ୍ୟ ସନାତନ ରୂପରେ ସର୍ବତ୍ର ବିରାଜିତ ପ୍ରଭୁ। ଯେଉଁଠି ଆମେ ଜଗନ୍ନାଥଙ୍କୁ ଦେଖି ଚାହିଁବା ଦେଖିବା ପାଇଁ, ସେଠି ମଧ୍ୟ ଜଗନ୍ନାଥଙ୍କୁ ଦେଖିପାରିବା। ତେଣୁ ଓଡ଼ିଆମାନେ ଜଗନ୍ନାଥଙ୍କୁ କେତେବେଳେ ବାମନ ବା ଦଧିବାମନ ରୂପରେ ପୂଜା କରନ୍ତି, କେଉଁଠି ପତିତ ପାବନ ନାମରେ ପୂଜା କରନ୍ତି। କାରଣ ତାଙ୍କର ଯେଉଁ ଦ୍ୱାଦଶ ଯାତ୍ରା ଭିତରେ ଏଇ ମୁଖ୍ୟ ଯାତ୍ରା ହେଉଛି ଆପଣଙ୍କର ସ୍ନାନ ଯାତ୍ରା, ତାପରେ ହେଉଛି ରଥଯାତ୍ରା ଏବଂ ଦୋଳଯାତ୍ରା। ଦୋଳଯାତ୍ରାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ତାପରେ ଆସିବ ଯେଉଁ 21 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ, ଯେଉଁ ଗ୍ରୀଷ୍ମ ଦାହରୁ, ଗ୍ରୀଷ୍ମର ଉତ୍ତାପରୁ ରକ୍ଷା ପାଇବା ପାଇଁ ମଣିଷ ଭଳି ଜଗନ୍ନାଥ ଚାପ ଖେଳନ୍ତି, ଗାଧାନ୍ତି, ନରେନ୍ଦ୍ରରେ ସ୍ନାନ କରନ୍ତି। ଏଇ ଯେଉଁ ମାନବୀୟ ଲୀଳା, ଏ ମାନବୀୟ ଲୀଳା ଆମକୁ ପ୍ରକାଶ କରୁଛି, ଆମକୁ କହୁଛି ଯେ ଆମେ ମଧ୍ୟ ସେଇଭଳି ହେବା ଦରକାର। ଜଗନ୍ନାଥଙ୍କର ଏଇ ଭାବନା, ଏଇ ଚେତନା ଆମକୁ ଆନନ୍ଦ ଦେବା ସଙ୍ଗେ ସଙ୍ଗେ ତାଙ୍କର ଲୀଳାକୁ ଆମେ ଯଦି ଅବଗାହନ କରିବା, ତାଙ୍କର ଲୀଳାକୁ ଯଦି ଆମେ ମନେ ରଖିପାରିବା, ତାଙ୍କର ଲୀଳାକୁ ଆମେ ଯଦି ସ୍ମରଣ କରିପାରିବା, ତେବେ ଆମେ ଅନୁଭବ କରିପାରିବା ଯେ ଜଗନ୍ନାଥ ମହାପ୍ରଭୁ କ'ଣ। ସେଇଥିପାଇଁ କୁହାହେଇଛି, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନମ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ସବୁ ଲୀଳା କରିବା ପାଇଁ ଆସୁଛନ୍ତି। କାହା ପାଇଁ? କେବଳ ଭକ୍ତମାନଙ୍କ ପାଇଁ। କାରଣ ସେ ଭକ୍ତର ଆପଣାର, ଭକ୍ତ ଯେଉଁଠି ଭଗବାନ ସେଇଠି ଅଛନ୍ତି। ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ଭାବଗ୍ରାହୀ, ଭାବରେ ବନ୍ଧା, ଭକ୍ତର ଭାବ ଡୋରିରେ ବନ୍ଧା। ଭକ୍ତକୁ ଛାଡ଼ିଦେଲେ ମହାପ୍ରଭୁଙ୍କର ଅସ୍ତିତ୍ୱ ନାହିଁ, ଭଗବାନଙ୍କର ଅସ୍ତିତ୍ୱ ନାହିଁ। ଏ ବିଚାର ଯେଉଁ ଦେବତାଙ୍କର ଅଛି, ସେ ଦେବତା କେତେ ମହାନ, ଏ ଜ୍ଞାନ ପ୍ରତ୍ୟେକଙ୍କ ଭିତରେ ରହିବା ଦରକାର। ତେଣୁ ବାମନଙ୍କର ମୂଳ ସ୍ୱନକ୍ଷତ୍ର ତିଥି ଶୂନ୍ୟରେ ଯେଉଁ ଗଜପତି ରାଜାଙ୍କର ଯେଉଁ ଅଙ୍କ ଗଣନା କରାଯାଏ, ସେ ଅଙ୍କ ଗଣନାର ମୂଳ ହେଉଛି ଓଡ଼ିଆଙ୍କର ନବବର୍ଷ ଆରମ୍ଭ। ଆପଣମାନେ ଜାଣନ୍ତି।
ଯେଉଁ ଏପ୍ରିଲ 14କୁ ଯେଉଁ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଭାବେ ଗ୍ରହଣ କରୁଛୁ, ତାହା ହେଉଛି ଓଡ଼ିଆମାନଙ୍କର ନବବର୍ଷ। ଆମେ କିନ୍ତୁ ଓଡ଼ିଆ ନବବର୍ଷ, ଆମ ନିଜର ନବବର୍ଷକୁ ଭୁଲିଗଲୁଣି। ଆମେ ଇଂରେଜୀ ନବବର୍ଷକୁ ଯେଉଁ ଧୁମଧାମରେ ପାଳନ କରୁଛନ୍ତି, ତାହା କେବେ କରିବା ଉଚିତ ନୁହେଁ। କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ଆମର ଯେଉଁ ନବବର୍ଷ ଅଛି, ଓଡ଼ିଆମାନଙ୍କର ଯେଉଁ ନବବର୍ଷ ଅଛି, ମହାପ୍ରଭୁ ଜଗନ୍ନାଥ ଯେଉଁ ମାନେ ନୂଆବର୍ଷକୁ ଗ୍ରହଣ କରିଛନ୍ତି, ସେଇ ନୂଆବର୍ଷକୁ ଆମେ ପାଳିବା, ସେଇ ନୂଆବର୍ଷକୁ ଗ୍ରହଣ କରିବା। ଆମେ ସମସ୍ତେ ସେଥିରୁ କେବେ ବିଚ୍ୟୁତ ହେବା ନାହିଁ। ତେଣୁ ଓଡ଼ିଆଙ୍କର ରାଜନୈତିକ ଜୀବନରେ ଜଗନ୍ନାଥ ହେଉଛନ୍ତି ସାର୍ବଭୌମ ସମ୍ରାଟ। ଜଗନ୍ନାଥଙ୍କୁ ଯିଏ ଅନୁଭବ କରିଛି, ଜଗନ୍ନାଥଙ୍କର ଚେତନାକୁ ଯିଏ ଅଙ୍ଗେ ଲିଭେଇଛି, ସିଏ ନିଶ୍ଚିତ ଭାବରେ ଅନୁଭବ କରିବ ଜଗନ୍ନାଥ ହେଉଛନ୍ତି ସାର୍ବଭୌମ ସମ୍ରାଟ। ଓଡ଼ିଶାର ରାଜା ବିଶାଳ ଓଡ଼ିଶା କଳିଙ୍ଗ ସାମ୍ରାଜ୍ୟକୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ସମର୍ପି ଦେଇ ନିଜକୁ ରାଉତ ଭାବରେ ଘୋଷଣା କରନ୍ତି। ଆଜି ତ ମୁଦିରଥ ଆସିବେ ଏବଂ ଗଜପତି ମହାରାଜା ଯେଉଁଦିନ ନ ଆସିବେ, ମୁଦିରଥ ତାଙ୍କର ପ୍ରତିନିଧି ଭାବରେ ଏଇ ଛେରା ପହଁରା କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପୁଷ୍ପାଞ୍ଜଳି ଦେବେ। କାରଣ ସବୁବେଳେ ରାଜା ବା ମୁଦିରଥ ନିଜକୁ ରାଉତ ଭାବରେ ସମର୍ପଣ କରନ୍ତି, ନିଜକୁ ସେବକ ଭାବରେ ପ୍ରତିଷ୍ଠା କରନ୍ତି। କାରଣ ଜଗନ୍ନାଥ ହେଉଛନ୍ତି ରାଜାଙ୍କର ରାଜା, ରାଜାଧିରାଜ ଭାବରେ ଓଡ଼ିଆଙ୍କ ସେବା ପୂଜା ଗ୍ରହଣ କରି ଆସୁଛନ୍ତି। ଓଡ଼ିଆ ଜାତି ତାଙ୍କୁ ମଣିମା, ମହାବାହୁ, ମହାପ୍ରଭୁ, ରାଜାଧିରାଜ ବହୁ ନାମରେ ସମ୍ବୋଧିତ କରି କୃତ୍ୟ କୃତ୍ୟ ମନେ କରନ୍ତି। ଏବଂ ଯେଉଁ ପ୍ରଭାତ ଅବକାଶ, ଯେଉଁ ଆପଣଙ୍କର ଜୟମଙ୍ଗଳ ଆଳତୀ, ତଡ଼ପ ଲାଗି, ମଇଲମ, ଗୋପାଳ ବଲ୍ଲଭ, ରାଜଭୋଗ, କୋଠ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଭୋଗ ମଣ୍ଡପ ବା ଭଣ୍ଡ, ଟେରା ପଣା, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ସିଂହାର, ପହଡ଼ ପର୍ଯ୍ୟନ୍ତ 3 ଧୂପ 5 ଅବକାଶ ରୀତିରେ ଯେଉଁ ରାଜକୀୟ କାର୍ଯ୍ୟକ୍ରମ ହୁଏ, ଏସବୁ ମଣିଷମାନଙ୍କ ପାଇଁ ହେଇଛି। ମଣିଷମାନେ କିଭଳି ଭାବରେ ବା ଭକ୍ତମାନେ କିଭଳି ଭାବରେ ତାଙ୍କ ପ୍ରତି ଆକୃଷ୍ଟ ହେବେ, ଚେତନାରେ ନିଜକୁ ପରିବର୍ତ୍ତନ କରିବେ, ବିଚାରଧାରାରେ କେମିତି ପରିବର୍ତ୍ତନ କରିବେ, ଏଇ ଜ୍ଞାନ ରଖିବା ପାଇଁ, ଏଇ ଜ୍ଞାନ ଦେବା ପାଇଁ ମହାପ୍ରଭୁ ନିଜେ ସ୍ୱୟଂ ଆସୁଛନ୍ତି ସ୍ନାନଯାତ୍ରାରେ। ତେଣୁ ଏଇ ଦୁଇଟି ଯାତ୍ରାକୁ ଗୁରୁତ୍ୱ ଦିଆଯାଇଛି, ସ୍ନାନଯାତ୍ରା ଏବଂ ରଥଯାତ୍ରା। ଏ ସ୍ନାନଯାତ୍ରା, ରଥଯାତ୍ରା କେବଳ ମାନବୋଚିତ ଗୁଣାବଳୀର ଉଦ୍ବର୍ତ୍ତନ ପାଇଁ, ମଣିଷ ପଣିଆର ବିକାଶ ପାଇଁ ବା ମାନବିକ ମୂଲ୍ୟବୋଧର ପ୍ରତିଷ୍ଠା ପାଇଁ ତାଙ୍କର ଯାତ୍ରା। ଏ ଅନୁଭବ ଯେତେବେଳେ ମଣିଷ ଭିତରେ ରହିବ ନା, ମଣିଷ ଆପେ ଆପେ ନିଜକୁ ସୁଧାରି ନେବ, ଆପେ ଆପେ ନିଜକୁ ସେଇ ମାର୍ଗରେ, ସେହି ବାଟରେ ନିଜକୁ ସେ ପରିଚାଳିତ କରିବ। ସେଇଥିପାଇଁ ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେଇ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରାର ସେଇ ଦିବ୍ୟ ଭବ୍ୟ ଧାରା ବିବରଣୀର କଥା ଶୁଣୁଥିଲେ। ଆଜି ସକାଳୁ ଏଯାବତ୍ ମହାପ୍ରଭୁଙ୍କର ଯେତେ ତଥ୍ୟ, ତତ୍ତ୍ୱ କଥା, ସ୍ନାନଯାତ୍ରାର ଭବ୍ୟ ବ୍ୟବସ୍ଥା କଥା, ଶାସ୍ତ୍ରୀୟ ପରମ୍ପରା କଥା ଆପଣମାନେ ଶୁଣୁଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଜଳଲାଗି ବିଜେ ସେ ନୀତି ସମାପନ ହୋଇଛି ଏବଂ ତାପରେ ଯେଉଁ ମହାପ୍ରଭୁଙ୍କର ନୀତି ରହିଛି, ଅନେକ ଗୁଡ଼ାଏ ନୀତି, ଆଜି ପାଖାପାଖି 21ରୁ ଉର୍ଦ୍ଧ୍ୱ ନୀତି ମହାପ୍ରଭୁଙ୍କର ସମାହିତ ହେବ। ଏପଟେ ଦେଖୁଛନ୍ତି କଳା ଆଖି, କଳା ଶ୍ରୀମୁଖ ଏବଂ ଚକା ଆଖି ବୋଲି ଯାହାଙ୍କୁ କୁହାଯାଏ। ଦେଖନ୍ତୁ, ସୁନ୍ଦର ଭାବରେ ସ୍ନାନ ଜଳ ଯେତେବେଳେ ପତିତ ହୋଇଛି ମହାପ୍ରଭୁଙ୍କର ମୁଖରେ, ସେ ସ୍ନାନ ଜଳ ସତେ ଯେପରି କାଳିନ୍ଦୀ ହ୍ରଦର ଭ୍ରମକୁ ସୃଷ୍ଟି କରୁଛି।